ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସିକି ଜଣେ ମଉସାଙ୍କୁ ନେଇକି ଯାଉଛୁ। ମଉସାଙ୍କର ବୟସ ପାଖାପାଖି 55 ବର୍ଷ ହବ। ତାଙ୍କ ଘର ରେଢ଼ାଖୋଲ। ରେଢ଼ାଖୋଲରେ ତାଙ୍କର ସେ ଭାରି ଦୟନୀୟ ଅବସ୍ଥାରେ NS Redhakhol NAC office ସାମ୍ନାରେ ସେ ସବୁବେଳେ ପଡ଼ିକି ରହୁଥିଲେ ଭୋକ ଉପାସରେ। କିଏ କ'ଣ ଦେଲେ ଖାଉଥିଲେ, ନ ଖାଉଥିଲେ। ଯେହେତୁ ମଉସା ଠିକ୍ ସେ କଥା ବି କହିପାରୁନାହାନ୍ତି, ତାପରେ ସେ ତାଙ୍କର ସମ୍ବଲପୁର ଲାଙ୍ଗୁଏଜରେ କଥା ହେଉଛନ୍ତି। ତାଙ୍କର କହିବା କଥା ଯେ ତାଙ୍କର ପୁଅ ଝିଅ ଅଛନ୍ତି, କେହି ପଚାରୁନାହାନ୍ତି, ତାଙ୍କୁ ଖାଇବାକୁ ଦେଉନାହାନ୍ତି, ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ସେ ଭାରି ଅବସ୍ଥା, ତାଙ୍କ ଗୋଡ଼ ଫୋଡ଼ ଯାହା ବି ମାଡ଼ ହେଇଯାଇଛି, ମାଛି ଭଣ ଭଣ ହେଉଥିଲା। ସେ ଟାଇମ୍ରେ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଏ ଜିନିଷ, ମଉସାଙ୍କୁ ବର୍ତ୍ତମାନ ଆମେ ନେଇକି ଯାଉଛୁ। ମଉସାଙ୍କୁ ଆମେ ଆଶ୍ରମରେ ରଖିବୁ। ଆଶ୍ରମରେ ରଖିକି ତାଙ୍କର ପ୍ରପର ତାଙ୍କ ଦେହର ଯତ୍ନ ନିଆହେବ, ତାଙ୍କ ମେଡ଼ିକାଲ ଚେକଅପ୍ କରିକି ତାଙ୍କ କ'ଣ ଅସୁବିଧା ହେଇଛି କ'ଣ ନାହିଁ। ମଉସା ବହୁତ ଖୁସିରେ ରହିବେ। ବର୍ତ୍ତମାନ ମଉସାଙ୍କୁ ମୁଁ କହିବି, ମଉସା, ଆପଣ କୋଉଠୁ ଆସିଛନ୍ତି?
କଳିନ୍ଦର।
ଆଁ?
କଳିନ୍ଦର।
ଆପଣ ପୁଅ ଝିଅ କେତେଟା?
ହୁଁ?
ପୁଅ ଝିଅ କେତେଟା?
ଯୁଡ଼େ।
ଯୋଡ଼େ?
ହଁ।
ତାହେଲେ ଆପଣ କାହିଁକି ଏମିତି ରୋଡରେ ପଡୁଥିଲେ?
ହଷ୍ଟେଲରେ ଦେଇ ଦେଇଛି, ତାହାକୁ ସେ ସୁଧାବାର ବି ନାହିଁ, ଦେଖବାର ବି ନାହିଁ।
ତାହେଲେ ଏତେ ଦିନ ତମେ କୋଉଠି ଖାଇକିରି କେମିତି ରହୁଥିଲ?
ଏନ୍ଏସି ରେ।
ଆଚ୍ଛା, ତମକୁ ଏଠି କିଏ ପଠେଇଲା?
ଚେୟାରମ୍ୟାନ।
ଚେୟାରମ୍ୟାନ କଣ କହିକି ପଠେଇଲେ?
ଏଟା ତ ହେଇନି ଆଶ୍ରମ।
ଆଚ୍ଛା, ମଉସା ଆକ୍ଚୁଆଲି ସମ୍ବଲପୁର କଥା ହଉଛନ୍ତି, ସେ ଭଲ କି ଜାଣି ପାରୁନାହାନ୍ତି କଣ କହିବେ କଣ ନାହିଁ। ତାଙ୍କୁ ମାନେ ସିଏ ଯାହା କହିବା କଥା, ସିଏ କୌଣସି ପ୍ରକାର ଆମ ଠିକଣା ଜାଣିକି ସେଇଠିକା ଚେୟାରମ୍ୟାନ ଗୋଟେ ଲୋକ ଦେଇକି ପଠେଇଥିଲେ। ବର୍ତ୍ତମାନ ଆମେ ତାଙ୍କୁ ନେଇକି ଯାଉଛୁ ଆଶ୍ରମକୁ। ଆଉ ମଉସାଙ୍କର ଦେଖିବା କ'ଣ ହେଇଛି କ'ଣ ନାହିଁ। ତାଙ୍କର ଯଦି ସ୍ୱାସ୍ଥ୍ୟ ତ ଖରାପ ଥିଲା ଭଳିଆ ଲାଗୁଛି, କାଲି ତାଙ୍କୁ ନେଇକି ହସ୍ପିଟାଲ ଚେକଅପ୍ କରିବା। ତାଙ୍କ ଗୋଡ଼ ଯାକ ବି ମାନେ ବାହାରେ ଶୋଇକି ମଶା ଡାଉଁଶ ଖାଇକି ଘା ହେଇଯାଇଛି, ତାକୁ ବି ଯତ୍ନ ନେବା। ତାଙ୍କ ମାନେ ଗୋଟିଏ କପଡ଼ାରେ ସିଏ ଏତେ ଦିନ ହେଲା NAC ଅଫିସରେ ପଡ଼ିକି ରହିଥିବାରୁ ମାନେ ଦେହରୁ ଦୁର୍ଗନ୍ଧ ବି ବାହାରୁଛି। କିନ୍ତୁ କିଛି କଥା ନାହିଁ, ମଉସାଙ୍କୁ ପୁରା ଆମେ ନେଇକି ବହୁତ ସେବା ଯତ୍ନ କରିକି ତାଙ୍କୁ ପୁରା ହିରୋ କରିକି ରଖିବୁ। ଚାଲନ୍ତୁ ଦେଖିବା ଆଶ୍ରମ ଗଲା ପରେ ମଉସାଙ୍କର ଅବସ୍ଥା। ମଉସା ବର୍ତ୍ତମାନ ଗାଧେଇ ପକେଇଲେ, ଗାମୁଛା ପିନ୍ଧିଛନ୍ତି। ମଉସା, ଏଇଟା ନୂଆ ସାର୍ଟ ତମ ପାଇଁ ଅଣା ହେଇଛି, ନ୍ୟୁଟା ପିନ୍ଧ, ପିନ୍ଧ ନା ପିନ୍ଧେଇ ଦେଇ ଛାଡ଼। ବର୍ତ୍ତମାନ ମଉସା ନୂଆ ସାର୍ଟ ପିନ୍ଧିବେ। ତାପରେ ଏବେ ଦେଖ ପୁରା ବୁଢ଼ା ହେଇଥାଏ। ଯାଉନି, ଦିଅ ହାତ ଉପରେ। ହେଲା, ଛାଡ଼ ଛାଡ଼ ଏପଟଟା। ହଁ, ନାଇଁ ତ ଛୋଟିଆ କାହିଁକି ହବ, ଇଏ ଠିକରେ ନା, ଏଇଟା ହଉନି, ହବ ବା। ଏଇଟା ହାତଟା, ହଁ ହେଲା।
ବାହାରୁନି।
ନା, ମୁଁ ପିନ୍ଧିବାଟା ଭୁଲ କଲି। ହେଲା, ଠିକ ଅଛି ବା, ଛାଡ଼, ଏଇଟା ନୂଆ ଡ୍ରେସଟା ତ, ଛାଡ଼। ହେଲା, ମଉସା ବର୍ତ୍ତମାନ ପୁରା ହିରୋ ହେଇଗଲେ। ଏଇଟା ତମ ଲୁଙ୍ଗି, ଟିକେ ଅନେଇ ଦିଅ, କେମିତି ଲାଗୁଛି?
ଇଆଡ଼େ ଦେଖ, କେମିତି ଲାଗୁଛି? ଭଲ ଲାଗୁଛି? ଭଲ?
ହଁ, ଭଲ ଲାଗିବ ମାନେ।
ଏଥର ଖୁସି? ହଁ।
ଆଁ?
ଖୁସି? ଆସ ଏଠି, ଏ ଗୋଟେ ଚେୟାରଟେ ଆଣନ୍ତୁ। ହେଲା ମଉସା, ଏଥର ଖୁସି। ଆସ, ତମେ ଏପଟେ ଶୋଇବ। ଏ ମାଉସୀ, ଆକୁ ଆସ, ଇଆଡ଼େ ଆସ, ଆସ ମଉସା ଏଇଠି। ହଁ, କୋଉଟା ଆପଣଙ୍କ ବେଡ୍ ହେଲା? ଏଇଟା ହେଲା। ଇଏ ହେଲା ବେଡସିଟ୍ ହେଲା। ଏଇଟା ଘୋଡ଼ି ହେବେ। ହଁ, ବସନ୍ତୁ। ହେଲା, ଆସ ଏଇଠି ବସ, ବସ, ଆସ, ବସ, ଏଇଠିକି ଆସ। ଭଲ ଲାଗିଲା?
ଆଉ ଆଉ ନାହିଁ।
ହଁ। ଦେଖ, ମଉସା ପୁରା ଗାଧପାଧ ହେଇକି ରେଡ଼ି ହେଇଗଲା। ଏଥର ପୁରା ଖୁସି। ଏଥର ଖାଇ ପିଇକି ଭଲରେ ଶାନ୍ତିରେ ରହିବ ତ?
ହଁ ସାର୍।
ଝଗଡ଼ା ଫଗଡ଼ା କରିବନି?
ନାହିଁ ସାର୍, ମୋତେ ହେଟା ନାଇଁ କହୁନ।
ହେଲା, ଭଲରେ ରହିବ, ଭଲରେ ଚଳିବ।
ରାଗ ତମ ମୋ ଦେହରେ ନାହିଁ।
ହେଲା, ଆଉ ସେଟା ପୋଛିଦବ, କାନ ଫାନ ଯାକ ଇଏ ହେଇଛି। ହେଲା, ଲୁଙ୍ଗି ଗାମୁଛା, ତମର ଡ୍ରେସ୍ ଆହୁରି ଅଛି, ମୁଁ ସକାଳେ ଦେବି। ହେଲା? ହେଲା, ହଉ।